ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସେମିତି ଭଲରେ ଥାଆନ୍ତୁ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖରେ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଆମ ସହିତ ମସ୍ତି କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ହେଉଛି ଫ୍ରାଇଡ଼େ, ଆଉ ଆଜି ହେଉଛି ଆମ କୁନା ମୁନାର ଜନ୍ମଦିନ। କିନ୍ତୁ କୁଆଁ କୁଆଁ କାନ୍ଦିନି ଜନ୍ମ ହେଲାଠୁ।
ସମସ୍ତେ ହାପି ବର୍ଥଡେ ୱିଶ୍ କରିଦିଅନ୍ତୁ ତାକୁ।
ତ ଆଜି ହେଉଛି ୟାର ବର୍ଥଡେ। କୁଆଁ କୁଆଁ ଟିକେ କାନ୍ଦିଦେଲୁ। ଏ ଏମିତି କହି କାନ୍ଦେ କୁଆଁ କୁଆଁ।
ଛୋଟ ଛୁଆଟା, ସେ କାନ୍ଦିବ ନା ଆଉ।
ଜନ୍ମ ହେଲା ବେଳେ ମୁଁ କାନ୍ଦୁ ନଥିଲି।
ହଁ, ସେ ଜନ୍ମ ହେଲା ବେଳକୁ କାନ୍ଦୁନଥିଲା, ଏବେ ସେ ଏବେ ବି କାନ୍ଦିବନି।
ଜନ୍ମ ହେଲା।
ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଟାଇମ୍ ହେଲା 8:30। ତ ସକାଳୁ ସକାଳୁ ପିଠା ତରକାରୀ ପାଇଁ ଆମର ଏଇଠି ମଟର ଆଳୁ ସିଝି ଯାଇଛି। ମାନେ ସିଟି ମାରିଲା ପରେ ସିଝି ନଥିଲା, ତାକୁ ଆଉଥରେ ମରା ହେଉଛି। ଆଉ ଏଇଠି ଆମର ସବୁ ରେଡ଼ି ହେଇଯାଇଛି ମସଲା ମସଲି। ଏଇଟା ହେଉଛି ବାବାଙ୍କ ରେସିପି। ବାବା ଯେଉଁ ଆମର ମଟର ଆଳୁ ତରକାରୀ ବନାନ୍ତି, ମାନେ ଘୁଗୁନି, ଓହ ବହୁତ ବଢ଼ିଆ, ଯେଉଁଟାକି ମୁଁ ବି ବନେଇ ପାରେନି। ସେଥିପାଇଁ ଏଇଟା ବାବାଙ୍କର କାମ, ବାବାଙ୍କୁ ଦାୟିତ୍ୱ ଦେଇଛି ଏଇଟା ବନେଇବା ପାଇଁ। ତ ଏଇଟା ସିଝିଗଲାଣି, ସିଟି ବାହାରିଲା ପରେ ବାବା ତାଙ୍କର ବନାବନି କରିବେ। ତ ବାବା ଏଇଠି ଆମର ବସି ବସି ପେପର ପଢ଼ୁଛନ୍ତି। ବାବା, ହେଇଗଲା, ସିଝିଗଲା, ବନେଇବ ଯାଅ।
ଚା ପିଇଲା।
ହଁ, ଚା ଟୁପି ଦେଲା ପୁରା।
ଆଲୁ ବିସ୍କୁଟ।
ହଁ।
ଆଉ ପାଣି ବିନା ଗୋଟେ।
ବର୍ତ୍ତମାନ ଚା ପିଆ ଚାଲିଛି।
ତ ଦିଦି ଆସିଯାଇଛି ସବୁ ଧରିକିନା କଟାକଟି କରିବା ପାଇଁ। ଏଇଟା କୋଉ ଯାଏ କାଟୁଛୁ?
ସବୁ ଧରିକି ଆସିନି ମୁଁ, ଖାଲି ପିଆଜ ଆଉ ଏତିକି ସାରା କଞ୍ଚା ଲଙ୍କା ନେଇକି ଆସିଛି।
ଏଇଟା କଣ ପାଇଁ?
ଏଇଟା ହଉଛି ବରା ତିଆରି କରିବି।
ଓହୋ, ମୁଁ ତ ଭୁଲି ଯାଇଥିଲି ତୁ ଗୋଟେ ଭଲ ଜିନିଷ ବନଉଛୁ ବୋଲି। ମୁଁ ଭାବିଲି ଖାଲି ପିଠା ହଉଛି ବୋଲି।
ତ ଆଜି ମୁଁ ଡିସ୍ ରଖିଛି ସକାଳୁ ସକାଳୁ ପିଠା, ମଟର ଆଳୁ ତରକାରୀ, ଯେଉଁଟାକି ବାବା କରିବେ। ଆଉ ରହିଲା କ'ଣ ଦହିବରା, ଆଉ ବନା ହବ ଛଣା ବରା, ମାନେ ଦୁଇଟା, କାହିଁକି ନା ବାବା ଆମର ଦହିବରା ଖାଇବେନି, ଆଉ ସେଇଥିପାଇଁ ତାଙ୍କ ପାଇଁ ବରା। ତ ତାଙ୍କରି ପାଇଁ କଟାକଟି କରୁଛି ସବୁ ବରା, ମାନେ ତାଙ୍କରି ପାଇଁ ନୁହେଁ, ସମସ୍ତେ ହିଁ ଖାଇବୁ। ତ ବର୍ତ୍ତମାନ ସକାଳୁ ସକାଳୁ ସେତିକି। ତ ସେଥିପାଇଁ ମୁଁ ଏଠି ବହୁତ ସାରା ଲଙ୍କା କାଟୁଛି।
ବହୁତ ସାରା ଲଙ୍କା କାଟୁଛି ସେ। ଏତେ ଲଙ୍କା କାଟୁଛି, କିନ୍ତୁ ଠିକ୍ ଟାଇମ୍ରେ ମିଳେନି କିଛି।
ଆଉ ସେ ଛାଣିଲା ପରେ ସେ ବରାରେ ମୋତେ ଆଉ ମିଳେନି ଲଙ୍କା। କାହାକୁ ମିଳେ ମୁଁ ଜାଣିନି, କିନ୍ତୁ ମୋତେ ତ ଲଙ୍କା ମିଳେନି।
ଇଏ ମିଳିବନି, ଅଦା ବି ମିଳିବନି।
ଅଦା ଆଣିବାକୁ ଭୁଲିଗଲି। ଆମ୍ବ କଷି ଟିକେ ଅଦା ହେଇଥିଲେ ବଢ଼ିଆ ଲାଗନ୍ତା। ଆଉ ଏ ନର୍ମାଲ ଅଦା ଦେବି ବାଛି ବାଛି ସବୁ ଫିଙ୍ଗିବେ, ସେଇଥିପାଇଁ ମୁଁ ଅଦା ପକଉନି, ଖାଲି ପକେଇବେ। ଛଣା ହବ। ଆଉ ଦହିବରା ବନେଇବି, କିନ୍ତୁ ଦହି ନାହିଁ। ଦହିବରା ତ ବନା ହବ, ଦହି କିନ୍ତୁ ନାହିଁ, ଦହି ଅଣା ହେଇନି, ଖାଲି ସବୁ ବୁଲାବୁଲି ହେଇଛି।
ସେ ଦହିବରା ନା ଯୋଉ ପାଣି ବରା ବନେଇବୁ?
ଯାହା ବନେଇବା। ଆଉ ଦହିବରା ଦହି ଯାଇକି ନେଇକି ଆସିବି।
ଆରେ ପାଣି ବରା ବି ଗୋଟେ ଅଛି, ଜାଣିଛୁ ନା ନାଇଁ?
ଜାଣିଛି।
କାଲି ସେଇଠି ହିସାବ ବନବନ୍ତୁ।
ତମର ଏଠି ପିଆଜ ଆଉ କଞ୍ଚା ଲଙ୍କା କଟା ସରିଯାଇଛି। ଏତିକି ଦେବିନି, ଏତିକି ହିଁ ଥାଉ।
କାହିଁକି, କେବଳ ବାବା ଖାଇବେ।
କ'ଣ ପାଇଁ? ସମସ୍ତେ ଖାଇବ, ଯିଏ ଖାଇବା କଥା, ସମସ୍ତ ପାଇଁ ବନା ହବ।
ତ ଯେମିତିକି ଆପଣ କୁହାହେଲା, ବାବା ଆମର ବନଉଛନ୍ତି ଘୁଗୁନି। ତାପରେ ଅଲରେଡ଼ି ପ୍ରିପାରେସନ୍ କରିସାରିଛନ୍ତି।
ବାବା ଏତିକି ଅଦା ଆଣିକି ଥୋଇଛନ୍ତି, ଆମ୍ବ ଅଦା।
କଣ ହେଲା? ହଁ।
ବାବା ଏତିକି ଆମ୍ବ ଅଦା ଆଣିକି ଥୋଇଛନ୍ତି, ମୁଁ କହୁଛି ନାହିଁ ବୋଲି।
ତୁ ଆଉ କହିଲୁ ମନା ତୁ ଆଉ ମନା କଲୁ ନାହିଁ ବୋଲି।
ମୁଁ କଣ ଦେଖିଛି? ମୁଁ ଏଇନା ଅଦା ଖୋଜିଲା ପାଇଲୁନି, କେତେ ସାରା ନେଇକି ଆସିଛନ୍ତି।
ଆରେ ଆରେ।
କେତେ ସାରା ଧରିକି ଆସିଛନ୍ତି।
ମୁଁ ଯାଏ ବାବାଙ୍କ ପାଖକୁ। ଏଇଟା ହେଲା ବାବାଙ୍କର ସ୍ପେଶିଆଲ ସିକ୍ରେଟ ରେସିପି। ତୁ ଗାଧେଇଲୁ? ଆରେ ଗୁନୁ, ଭଲ ଭଲ ହେଇଯାଇଛୁ। ହଉ ଯା, ଡ୍ରେସ୍ ଫ୍ରେସ୍ ପିନ୍ଧି ପକା। ସୋ ବର୍ତ୍ତମାନ ଆମେ ଲିପୁର ମୋର ବାହାରି ଯାଉଛୁ ମନ୍ଦିରକୁ। ମୁଁ ତ ବାହାରି, ଲିପୁ ଅଛୁଟି? ସେ ଆସୁଛି, ମୁଁ ଯାଏ ତଳକୁ। ସେ ବି ଆସିଗଲାଣି। ଏବେ ଆମେ ଯାଉଛୁ ଦି ଜଣ ଯାକ। ଦେଖାଯାଉନି। ଆମେ ବାହାରିଗଲୁ, ଆସେ ଲିପୁ। ତୁ ସେଠି ଥିଲେ କ'ଣ କରୁ?
ବୁଲାବୁଲି।
ବୁଲାବୁଲି କର ସାଙ୍ଗମାନଙ୍କ ସହିତ। ଆଜି ମୋ ସାଙ୍ଗମାନଙ୍କୁ ମିସ୍ କରୁଛୁ? ଆଉ ବାପା ମମିକୁ?
ତାଙ୍କୁ।
ଆଉ ଟୁଇଁକୁ? ନାଇଁ, ଟୁଇଁକୁ ବେଶୀ ମିସ୍ କରୁଥିବ। ଦେଖି ତା ମୁହଁ ଦେଖି, ଟୁଇଁ ଦେଖି, ତା ମୁହଁ ଦେଖି ଜାଣିପାରୁଛୁ ଯେ ଭାଇ ତୋତେ କେତେ ମିସ୍ କରୁଛି।
ଆଉ ସବୁବେଳେ କାହା ସହିତ ଯାଉ ମନ୍ଦିର? ମମି ସହିତ, ଟୁଇ ସହିତ?
କେବେ କେବେ ଏକଲା ବି।
ଗୋଟେ ଯାଉ। ଟୁଇ ଯାଇନି?
ଯାଏନି।
ଟୁଇ ଯାଇନି?
ତାକୁ ନିଏନି ମୁଁ।
ଆଉ ତାକୁ ତ ନଉନା, ବିଚରା ଛୁଆଟା ମନଟା ତୋର। ମୋତେ ଟୁଇ ପାଇଁ ବହୁତ କଷ୍ଟ ଲାଗିଲା। ସେ ଚାଲ ଏବେ ମନ୍ଦିର ଯିବା। ଦେଖିପାରୁଥିବେ, ଆମେ ବର୍ତ୍ତମାନ ମନ୍ଦିର ପହଞ୍ଚି ଯାଇଛୁ। ଆଉ ପୁଅ ଯାଇଛି ହାତ ଧୋଇବା ପାଇଁ। ହଁ, ଧୋଇବୁ, ଧୋଇଦେ। ସୋ ନା ଆମେ ଚାଲିଲୁ ମନ୍ଦିର ଭିତରକୁ। ସୋ ଆମେମାନେ ମନ୍ଦିର ଯାଇକିନା, ଦେଖିପାରୁଥିବେ, ମନ୍ଦିର ଯାଇକିନା ଆସି ସାରିଲୁଣି। ଏବେ ଯାଉଛୁ, ଦିଦି କହିଥିଲା ଦହି ଫହି କ'ଣ ନେବା ପାଇଁକିନା। ତ ପୁଅର ମୋର ଚାଲିଲୁ ଏବେ ଦହି ନେବା ପାଇଁ।
ଓମଫେଡ ଦହି।
ଓମଫେଡ ଦହି ନା, ଓମଫେଡ ଦହିଟା ଭଲ ଲାଗେନି ଆକ୍ଚୁଆଲି, ବହୁତ ପତଳା ପତଳା ନୁହେଁ?
ପୁରା ଶୁଦ୍ଧ ନୁହେଁ, 100% ମିଲାବଟ।
ଏକ୍ଜାକ୍ଟଲି, ମୋତେ ଓମଫେଡ ଦହି ସେମିତି ପସନ୍ଦ ନୁହଁ। ଅଲଗା କିଛି ଦହି ହେଲେ ବି ଚଳିବ, କିନ୍ତୁ ଓମଫେଡର ସିଏ ଥକଲ ଥକଲ ଥାଏ, ଯେଉଁଟା ନାହିଁ। ତ ଚାଲନ୍ତୁ, ଆମେ ଯିବା ଏବେ ନେଇକି ଆସିବା। ଆମେ ଏବେ ଚାଲି ଚାଲି ଯାଉଛୁ, ଏଠି ଦୋକାନ ପାଖରେ ପହଞ୍ଚି ଗଲୁଣି। ଯାଉଛୁ ଏବେ କ'ଣ କିଣାକିଣି କରିଦେବୁ ଟିକେ। ଚାଲ, ଗୋଟେ ଦହି ନେଇଗଲୁ ଆଉ ପୁଅ ଗୋଟେ ନେଇଗଲା। କ'ଣ ଦେଖା ଲିପୁ, କ'ଣ ନେଲୁ? ବଟରସ୍କଚ୍ର ଆଇସ୍କ୍ରିମ୍। ତାକୁ ଭାରି ଗରମ ଲାଗିଲାଣି। ଭାଇନା ଆମକୁ ବି ଦେଉଛନ୍ତି ଦହି, ଆମେ ଏବେ ନେଇକି ଯିବା। ଚାଲ। ଛୋଟ ଛୁଆଟା, ତୁ ରୋଡ଼ ସାଇଡ଼୍ରେ କ'ଣ ଚାଲି ଚାଲି ଯାଉଛୁ? ରହ। ସୋ ଆମେ ଏବେ ଏଣ୍ଟ୍ରି କଲେ ଗେଟ୍ ଭିତରକୁ, ଆଉ ଏଇପଟକୁ ଯିବା। ଲିପୁ।
ଜନ୍ମ ଜନ୍ମ ଏଇ ଆଇସ୍କ୍ରିମ୍ ଖାଇଲେଣି।
ତାକୁ ପ୍ରବଳ ଗରମ ଲାଗିଲାଣି, ତାକୁ ପ୍ରବଳ ଗରମ, ସେ ଆଉ ସହିପାରିଲାନି, କହିଲା ମାଉସୀ ପ୍ରବଳ ଗରମ ହେଉଛି। ଏତେ ଗରମ ତ ଲାଗୁନି, ସେ ଯେଉଁ ଡ୍ରେସ୍ ପିନ୍ଧିଛି ମେ ବି ତା ପାଇଁ ତାକୁ ଗରମ ଲାଗୁଥିବ। ଆଉ ତାକୁ ସେମିତିରେ ବି ପ୍ରବଳ ଗରମ। ନା, ତୁ ଖା ଆଇସ୍କ୍ରିମ୍ ଦେଖେଇକି ନା, ଖା। ହଁ, ସୁନା ପିଲା, ଭଲ। ଆଉ ଲିପୁକୁ ଇଚ୍ଛା ହେଉଥିଲା କଞ୍ଚା ଆମ୍ବ ଖାଇବାକୁ, ଆଉ ଭଗବାନଙ୍କ ଦୟାରୁ ଗୋଟିଏ କଞ୍ଚା ଆମ୍ବ ତଳେ ଗଡ଼ି ପଡ଼ିଥିଲା।
ତଳେ ନାଇଁ, ଉପରେ ହେଇଥିଲା।
ହଁ, ସେ ଉପରେ ହିଁ ଥିଲା। ସେ ଲିପୁ, ଭଗବାନ ତ ଆଜି ତ ମନସ୍କାମନା ପୂର୍ଣ୍ଣ କଲେ। ଏଇଟା ଆକ୍ଚୁଆଲି ଭଲ ହିଁ ଅଛି। ଆମେ ଦେଖି ଦେଖି ଆସୁଥିଲୁ କି ଭାବୁଥିଲି ଯାଉଛି ସେ ମାଉସୀଙ୍କୁ କହିବି, ଆଉ କହିବି ଗୋଟେ ଆମ୍ବଟେ ଗୋଟେ ଦେଇଦିଅନ୍ତୁ, ପୁଅକୁ ଭାରି ଇଚ୍ଛା ହେଉଛି ଯେ କଞ୍ଚା ଆମ୍ବ ଖାଇବା ପାଇଁକିନା। ସୋ ଦେଖୁ ଦେଖୁ ଗୋଟେ ତ ମିଳିଗଲା। ଆଉ ସେ ଗୋଟେ କଞ୍ଚା ଆମ୍ବରେ ହେଇଯିବ ଏଠି ତୋର। ଆଜି ଟିକେ ଖାଇ ଦେଇଥିବୁ, ପରେ ଦେଖିବା ଆଉ।
ଆହୁରି ବି ଗଛ ଅଛି, ଆମ୍ବ ଗଛ?
ଆମ୍ବ ଗଛଟି, ଆମ୍ବ ଗଛ ହିଁ ଗଛ ଅଛି, କିନ୍ତୁ ଏବେ ଗଛରେ ଆମ୍ବ ଫଳୁନି। ଏବେ ଗଛରେ ଆଉ ଆମ୍ବ ଆସୁନି ଟୋଟାଲି।
ଆଉ ଗୋଟେ ଗଛ ଅଛି।
ଆଉ ଗୋଟେ ଏଠି ଗୋଟେ ଗଛ ଥିଲା, ସେ ଗଛଟା ନାହିଁ ଆଉ। ଆଉ ସେ ଆମ ଲାଇନରେ ବି ଗଛ ଅଛି, କିନ୍ତୁ ସେ ଗଛରେ ଆମ୍ବ ହେଇନି। ଆମ୍ବ ହେଇଥିଲେ ଆମେ ନେଇ ଆସିଥାନ୍ତୁ, ବୁଝିଲୁ? ତ ଚାଲନ୍ତୁ ଏବେ ଯିବା ଘରକୁ। ପ୍ରବଳ ଗରମ ଲାଗିଲାଣି, ମୋତେ ବି ଭାରି ଗରମ ଲାଗିଲାଣି। ଓହୋ, ହାତଟା ଜଳୁଛି ପୁରା। ଲିପୁ, ଆଉ କ'ଣ କରୁଛୁ କା? ମୁଁ ଚାଲି ଚାଲି ଯାଉଛି, ମୁଁ କ'ଣ କରୁଛି?
ତ ମୁଁ ଏଇଠି ଫାଇନାଲି କିଚେନକୁ ଆସିଯାଇଛି, ତେଲ ବସେଇ ଦେଇଛି। ଆଉ ଏଇଠି ବିରି ବତୁରେଇକି କାଲି ବାଟିକି ରଖିଥିଲି, ସେ ଫୁଲି ସକାଳୁ ଫୁଲି ନଥିଲା। ଯେହେତୁ ବର୍ଷା ଫର୍ଷା ହେଉଛି, ମାନେ ଏତେ ପାଗ ଗରମ ନାହିଁ, ସେଇଥିପାଇଁ ଫୁଲି ନଥିଲା। ବର୍ତ୍ତମାନ ଫୁଲି ଯାଇଛି। ତ ଏଥିରେ ଆମେ ଲୁଣ ପକେଇବା, ଆଉ କ'ଣ ଖାଇବା ସୋଡ଼ା ଆଉ ସୁଜି ଟିକେ ପଡ଼ିବ, କାହିଁକିନା ମୁଁ ବର୍ତ୍ତମାନ ଦହିବରା ବନେଇବି, ଆଉ ଏଥିରେ କିଛି ପକେଇବିନି। ତ ଦେଖିପାରୁଥିବେ ଏଇଟା କେମିତି ଫୁଲିଛି, ଦେଖନ୍ତୁ। ପୁରା ଭଲସେ ଫେଣ୍ଟିକି ରଖିଥିଲି, ଫିର୍ ବି ଥଣ୍ଡା ପାଗ ପାଇଁ ଟିକେ ଫୁଲି ନଥିଲା, ବର୍ତ୍ତମାନ ପୁରା ଫୁଲି ଯାଇଛି। ତ ଏଥିରେ ସବୁ ଜିନିଷ ମିକ୍ସ କରିଦେବା। ତ ଲୁଣ ଆଉ ଖାଇବା ସୋଡ଼ା ତ ପଡ଼ିଯାଇଛି, ଏବେ ସୁଜି ଟିକେ ପକେଇବା। ଏବେ ଆକୁ ବି ଭଲସେ ମିକ୍ସ କରିଦେବା। ତ ବର୍ତ୍ତମାନ ଗୋଳା ଗୋଳି ଶେଷ, ଏବେ ପାଣିରେ ହାତ ବୁଡ଼େଇଦେବା ଟିକେ, ହେଲେ ଲାଗିବନି। ଏବେ ବନେଇବା ଆମର ଦହିବରା ପାଇଁ ବରା। କରିକି ଗୋଲ ଗୋଲ କରିକି ମଝିରେ ଗୋଟେ କଣା ହବ। ତ ଏବେ ୟାକୁ ଡାଇରେକ୍ଟ ତେଲରେ ପକେଇବା। ଏମିତି ସବୁ ବନେଇବା। ପାଣିରେ ହାତଟା ବୁଡ଼େଇଲେ ହାତରେ ଏଇଟା ଲାଗିବନି।
ତ ସୁବିଧା ବି ହେବ କରିବା ପାଇଁ। ଏବେ କ'ଣ ପଡ଼ିବ? ତ ବରା ପକେଇ ଦେଇଛି। ତାକୁ ତ ହାଲକା ଛଣା ହେବ, କାହିଁକିନା ଇଏ ଦହିବରା ହେବ ନା, ତେଣୁ ଆକୁ ହାଲକା ଛଣା ହେବ, ପୁରା ଛାଣିବାନି। ତ ଇଏ ଆମର ଛାଣି ହେଉଛି। ଦେଖିପାରୁଥିବେ ବରା କେମିତି ବନିଛି। ତ ବରା ଆମର ଏତିକି ହିଁ ଛଣା ହେବ। ଏବେ ଆକୁ ଗୋଟେ ଗୋଟେ କାଢ଼ି କ'ଣ କରିବା, ଦହିରେ ପକେଇବାନି, ଡାଇରେକ୍ଟ ପାଣିରେ ପଡ଼ିବ। ପାଣିରେ ପଡ଼ିଲେ କ'ଣ ହେବ ନା, ଇଏ ସଫ୍ଟ ହେଇଯିବ। ତାକୁ ଗୋଟେ ଗୋଟେ କରି କାଢ଼ିଦେବା, ପାଣିରେ ପକେଇଦେବା। କମେଣ୍ଟ ନିଶ୍ଚୟ ଜଣାଇବେ ଯେ ବରାଟା ଆମର କେମିତି ହେଇଛି। ଏଇଟା ଟିକେ ପକେଇଲାକୁ ଟେଢ଼ା ପଡ଼ିଗଲା, ସେଇଥିପାଇଁ ଏହାର କଣା ନାହିଁ। ତ ଏଠି ପକେଇ ଦେଇଛେ ପାଣିରେ। ତ ବାକି ବରାକୁ ବି ସେମିତି ଛାଣିବା ଆମେ ସବୁତକ, ଛାଣି ଛାଣିକିନା ପକେଇଦେବା। ପ୍ରଥମେ ପାଣି ହାତ, ତାପରେ ଯେତିକି ନେବା କଥା ନିଅନ୍ତୁ, ରାଉଣ୍ଡ ସେପ୍, ତାପରେ ଗୋଟେ ମଝିରେ କଣା, ଡାଇରେକ୍ଟ ଗଲା ତେଲକୁ। ତ ଆମର ଏଠି ବରା ସବୁ ରେଡ଼ି, ପାଣିରେ ପକା ହେଇଛି। ଇଏ ସଫ୍ଟ ହେଲା ପରେ ଦହିରେ ପଡ଼ିବ। ଦେଖିପାରୁଥିବେ, ଇଏ ସବୁ ସଫ୍ଟ ହେଇ ଆସିଲାଣି। ଏଇସବୁ ବର୍ତ୍ତମାନ ଛାଣିକି ପକେଇଛି। ଏବେ ଚାଲନ୍ତୁ ଛଣା ବରା କରିବା। ତ ବର୍ତ୍ତମାନ ଏଥିରେ ପିଆଜ, ଆମ୍ବକଷି ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ସବୁ ପକେଇଦେବା। ଏବେ ୟାକୁ ଭଲସେ ଗୋଳେଇ ଦେବା। ତ ଆମର ସବୁ ଗୋଳା ଗୋଳି ଶେଷ ହେଇଯାଇଛି। ପୁଣି ପାଣି ହାତ କରିକି ଏନେ ବରା ଛାଣିବା। ବରା ଆମେ ଛୋଟ ଛୋଟ ଛାଣୁଛୁ। ଏଠି ବରା ଛାଣିବା ପାଇଁ ପକେଇ ଦେଇଛି। ତ ବରା ଆମର ଏଠି ଦେଖିପାରୁଥିବେ ପୁରା ରେଡି, କେମିତି ହେଇଛି ଦେଖନ୍ତୁ। ଏବେ ଆମେ ବରାକୁ କାଢ଼ିଦେବା। ତ ବରା ଏଠି ଆମର ରେଡି। ଏବେ ଦହି ନେଇକି ଆସିଯାଇଛି, ଫେଣ୍ଟା ହେଇଯାଇଛି ଦହି ଟିକେ ହାଲକା ଫୁଲକା। ଏବେ ଏଥିରେ ପାଣି ମିଶେଇବା। ତ ପାଣି ମିଶେଇ ଦେଇଛି। ଏବେ ଏଇଠି ବରାକୁ ହାଲକା ହାଲକା ପୁରା ଚିପୁଡ଼ିକି ଦହିରେ ପକାହବ। ଚିପୁଡ଼ିକି ସବୁ ପକେଇଦେବା। ଦେଖିପାରୁଥିବେ, ବରା ସବୁ ଫୁଲିକି କେତେ ବଡ଼ ବଡ଼ ହେଇଯାଇଛି। ତ ଲୁଣ ତ ପକେଇ ଦେଇଛି। ଏବେ ପକେଇବା ଭଜା ଜିରା ଆଉ ଲଙ୍କାଗୁଣ୍ଡ। ହାଲକା ଲଙ୍କାଗୁଣ୍ଡ ଟିକେ ପକେଇବା। ଏବେ ପକେଇବା ବିଟ୍ ଲୁଣ। ଏତେ ସବୁ ପଡ଼ିଗଲା। ଏବେ ମାରିବା ଛୁଙ୍କ, ସେଥିପାଇଁ ଦେବା ସୋରିଷ ତେଲ। ଏବେ ପଡ଼ିବ ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ସେତିକି ସେତିକି ବାବୁ ପୁରା। ଏବେ ଆକୁ ପକେଇଦେବା ଜୋରଦାରିଆ ତଡ଼କା। ତ ଆମ ଦହିବରା ଏଠି ପୁରା ରେଡି। ଦେଖିପାରୁଥିବେ, ଆମର ଏଠି ଦହିବରା, ସରି, ପୁରା ରେଡି ହେଇଯାଇଛି। ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ କେମିତି ଲାଗିଲା ଆଜିର ରେସିପି ମୋର। ତ ବର୍ତ୍ତମାନ ସକାଳର ଯେତିକି ରେସିପି ଆମର ରେଡି ହେଇଯାଇଛି। ଫାଇନାଲି ପୁଅ ପାଇଁ ଆଉ ନେଇକି ଆସିଯାଇଛି ଦହିବରା। ତ ଟିକେ ଟାଇମ୍ ଲାଗିବ ସଫ୍ଟ ହେବା ପାଇଁ। ତ ପିଠା ଆଉ ଘୁଗୁନି ଆଉ ବରା। ସିରିୟସଲି, ସତରେ ଇଏ ହେଉଛି ବର୍ଥଡେ ବୟ ଆଜିର। ତ।
ତ ବସି ପଡ଼ିଛି ଏଇନେ ବ୍ରେକଫାଷ୍ଟ କରିବା ପାଇଁ। ଆଉ ତ ଜିମ୍ ଜାମ୍ କଲା କୁଆଡ଼େ?
ଜିମ୍ ଜାମ୍ଟା କୋଉଠି ରଖିଥିଲି ଭୁଲିଗଲି।
ସେଇ ତକିଆ ପାଖେ ଲୁଚେଇକି ରଖୁଥିଲୁ, ଦେଖୁନୁ, କାଳେ କିଏ ଖାଇଦବ ବୋଲି ସେ ବିସ୍କୁଟକୁ ଲୁଚେଇକି ରଖିଥିଲା। କୋଉଠି ରଖିଥିଲୁ ଲୁଚେଇକିନା? ଆମ ଘରେ ସମସ୍ତେ ଛୁଆ ଯେହେତୁ କିଏ ଖାଇଦବ କିଛି ଗ୍ୟାରେଣ୍ଟି ନାହିଁ।
ପତା ନାହିଁ କୁଆଡ଼େ।
ତ ଫାଇନାଲି ତାକୁ ଦେଇ ଦେଇଛି ଖାଇବାକୁ। ଏଇଠି ତାର ଜିମ୍ ଜାମ୍ ନେ, ତାର ବର୍ଥଡେ ଯୋଉ ଇଏଟା ଗିଫ୍ଟଟା ହଉଛି ଜିମ୍ ଜାମ୍।
ଜିମ୍ ଜାମ୍ ଖାଆନ୍ତୁ, ଜିମ୍ ଜାମ୍ରେ ରୁହନ୍ତୁ।
ଏତିକି ସାରା ଜିନିଷ ତା ପାଇଁ ସକାଳୁ ବସି ବନେଇଲି। ବର୍ତ୍ତମାନ ଟାଇମ୍ 10:30 ହେଲାଣି। ସକାଳୁ ବସି ବସି ବନଉଛି 8:30ରୁ। ସେ କିନ୍ତୁ ବିସ୍କୁଟ ତାର ଖୋଜା ଚାଲିଛି, ଦେଖୁଛନ୍ତି? ଏଇଟା କ'ଣ ଭଲ କଥା? ଟିକେ ତ କମ୍ ସେ କମ୍ ରେସପେକ୍ଟ କରିବା କଥା ମୋର ଖାଇବାର। ହଁ, ଜଲ୍ଦି ଜଲ୍ଦି ଖାଇଦେ। ତ ଖାଇବାକୁ ଦେଇ ଦେଇଛି, ବାକି ସମସ୍ତଙ୍କୁ ଦେଇ ଦେଇଛି ଖାଇବା ପାଇଁ। ଆଉ ଏଇନେ ଖା। ମନ୍ଦିର ଫନ୍ଦିର ଯାଇଥିଲା, ଆସିଛି, କହିଲା ମୁଁ ବିସ୍କୁଟ ଖାଇକି ଯିବି। ମୁଁ କହିଲି ବିସ୍କୁଟ ଖାଇକି ମନ୍ଦିର ଯାଆନ୍ତି? ବିସ୍କୁଟ ଖାଇଦିଅ। ଖାଲି ପେଟରେ ପଠେଇଲି। ଯାଇକି କହିଲା ମୋ ବିସ୍କୁଟ କିଏ ଖାଇଦେବ ଆସିଲା ବେଳକୁ। ମୁଁ କହିଲି କେହି ଖାଇବେନି, ଯା ମୁଁ ରଖିଦେଉଛି। ମୁଁ ଲୁଚେଇକି ରଖିଦେଇଥିଲି ତାକୁ, ସିଏ ବି ତକିଆ ତଳେ। ତ ବର୍ତ୍ତମାନ ସେ ବସି ବସି ଖାଉଛି।
ଜବରଦସ୍ତ ହେଇଛି।
ଜବରଦସ୍ତ ହେଇଛି। ସେଟା ଅଜାର ଯୋଉ ଇଏଟା, ମୋରଟା ଖାଇକି କହ କେମିତି ଲାଗୁଛି ବରାଟା।
ଆହୁରି ଜବରଦସ୍ତ ହେଇଛି ତ।
ସତରେ କହୁଛୁ ନା ପବନ କରୁଛୁ? ସତରେ?
ସତ କହିବି ନା, ଭଲ ଜିନିଷଟା ଭଲ କହିବିନି ତ।
ହଁ, ସେ ଆଉ ସେଟା ବି ସତ କଥା। ଆଉ ଚାଲନ୍ତୁ, ସେ ତାକୁ ତ ଖାଇବାକୁ ଦେଇଦେଇଛି, ବାକି ସମସ୍ତଙ୍କୁ ଦେଇଦେଇଛି। ଟିକେ ଫ୍ୟାନ୍ ଦେଇକି ଆଗେ ବସେ, ତାପରେ ମୋର ଖାଇଲାକୁ ଟାଇମ୍ ଅଛି, କାହିଁକିନା ମୁଁ ବର୍ତ୍ତମାନ କିଚେନରୁ ବାହାରିଲି ଧୂଆଁ ଖାଇ ଖାଇକିନା ଏଇନା ମୋତେ ଭୋକ ଲାଗୁନି। ତ ଫାଇନାଲି ଆମ ଦହିବରା ପୁରା ରେଡ଼ି ହେଇଯାଇଛି, ପୁରା ସଫ୍ଟ ସଫ୍ଟ। ତ ମୁଁ ଧରିକି ପଳେଇ ଆସିଛି। ଟାଇମ୍ ଆସି 1 ବାଜିଲାଣି, ମୁଁ ଦହିବରା ଖାଉଛି। ଭାତ ଖାଇବାର ନାହିଁ, ବର୍ତ୍ତମାନ ଦହିବରା ଖିଆ ହେଉଛି।
ସଫ୍ଟ ହେଇଛି, ଦେଖୁନୁ।
ହଁ।
ଗଲା।
ଗଲା,
ଗଲା, ଗଲା, ଗଲା।
କେମିତି ଲାଗିଲା?
ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଟେଷ୍ଟି।
ବସି ପଡ଼ିଛି ଏଠି ଖାଇବା ପାଇଁ। ଆଜି ଭାତ ଖାଇନି, ଯେତିକି ବନେଇଥିଲି ସେତିକି ଖାଇକି ଭାତରେ। ପୁଅ ତାର ବାହାରେ ଆଉ ଭାଇ ବି ତାର ବାହାରେ, ମାନେ ସମସ୍ତେ କେହି ଘରେ ନାହାନ୍ତି। ଟିକେ ଖାଇଦିଏ।
ହେଇନି, ବଢ଼ିଆ ଟେଷ୍ଟି।
ବଢ଼ିଆ ହେଇଛି। ତ ଆମର ବର୍ତ୍ତମାନ ଦହିବରା ଖିଆ ଚାଲିଛି।
ସୋ ନେକ୍ସଟ ଭିଡ଼ିଓ ପାଇଁ ପର୍ଯ୍ୟନ୍ତ ଆପଣମାନେ ବନି ରୁହନ୍ତୁ ଆମ ଭିଡ଼ିଓ ସହିତ, ଆମମାନଙ୍କ ସହିତ। ଆମେ ନେକ୍ସଟ ପୁଅର କ'ଣ କ'ଣ କଲୁ, କ'ଣ ନାହିଁ। ବର୍ତ୍ତମାନ ତ ସବୁ ସକାଳ ଜିନିଷ ସବୁ ସରିଗଲା। ଏବେ ରାତିରେ କିଛି ପ୍ଲାନିଂ ଅଛି, କିଛି ଭାବିଛୁ, ଦେଖାଯାଉ ସକ୍ସେସ୍ ହେଉଛି କି ନାହିଁ। ଛୋଟ ମୋଟ ଅଛି, ଏତେ ବଡ଼ ବି କିଛି କରୁନୁ ଆମେ। ତ ଆପଣମାନଙ୍କୁ
ତ ସକାଳୁ ରାତି ପର୍ଯ୍ୟନ୍ତ ଭିଡ଼ିଓ ପକେଇଲେ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆମେ ପାର୍ଟ 1, ପାର୍ଟ 2ରେ ପକାଉଛୁ। ତ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଚାଲନ୍ତୁ, ଆଜି ପାଇଁ ଏତିକି, ବାଏ ବାଏ।